ପ୍ରତ୍ୟେକ ଦିନ ଆସିକି ଦର୍ଶନ କରିଥାଏ। କିଏ ମଧ୍ୟ ଦିନରେ ଦୁଇବାର ଦର୍ଶନ କରିବାକୁ ଆସିଥାଏ, କିଏ ମଧ୍ୟ ଅନେକ ଦୂରରୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ଅଭିଳାଷରେ କେବଳ ଦର୍ଶନ ଟିକେ କରିବା ପାଇଁ ଇଚ୍ଛା ରଖି ଆସିଥାଏ ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରକୁ। ଆଉ ଯେତେବେଳେ ଆପଣମାନେ ସମସ୍ତେ ମଧ୍ୟ ଯାଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେ ଭକ୍ତମାନଙ୍କର ଅନୁଭୂତିକୁ ଆପଣ ଶ୍ରବଣ କରନ୍ତି, କେତେ ଦୂରରୁ ଆସିଛନ୍ତି, କିପରି ଭାବରେ ମହାପ୍ରଭୁ ତାଙ୍କର ସହିତ ଲୀଳା କରିଛନ୍ତି, ସେଇ ଲୀଳାକୁ ଆପଣମାନେ ଶ୍ରବଣ କରନ୍ତେ ଭକ୍ତଙ୍କର ମୁଖରୁ। ସେଇଭଳି ଭାବରେ ସେଇ ସମୟ ହୋଇଯାଇଛି। ଆସନ୍ତୁ, ଭକ୍ତମାନେ ମଧ୍ୟ ଅନେକ ଅପେକ୍ଷା କରିଛନ୍ତି, ସେ ଜଣେ ଜଣେ ଭକ୍ତଙ୍କୁ ମଧ୍ୟ ଡାକିବା। ଜୟ ଜଗନ୍ନାଥ ମା।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ମଞ୍ଜୁଲତା ରାଉତ।
କୋଉଠୁ ଆସିଛନ୍ତି?
ଭଞ୍ଜନଗର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ କରିସାରିଲିଣି।
ଦର୍ଶନ କରି କ'ଣ କହିଲେ?
ସଂସାର ସୁଖୀ, ଜଗତର ମଙ୍ଗଳ କରନ୍ତୁ।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ସେଇଭଳି କିଭଳି ଭାବରେ ଅନୁଭବ?
ଅନୁଭବ ବହୁତ ଭଲ ହଉଥିଲା।
କ'ଣ ସେ ଅନୁଭବ?
ସେ ଅନୁଭବ କହିହେବନି। ମୋର ଗୋଟେ ଅନୁଭୂତି ଅଛି, କହୁଛି।
ଗୋଟିଏ ସେଇ ଅନୁଭୂତିଟା କୁହନ୍ତୁ।
କହୁଛି। ମୁଁ ଥରେ ଆସିଥିଲି ପୁରୀ, ରାତି ହେଇଗଲାଣି। ମୁଁ ଜଗନ୍ନାଥ ମୂର୍ତ୍ତି ଗୋଟେ ନେଇପାରିଲିନି। ତ ଖାଲି ଘରେ ଭାବିଲି ଅଭଡ଼ା ହାଣ୍ଡିଟା ଧୋଇକି ଉବୁଡ଼େଇ ଦେଇକି ଚକା ଆଖି କରିଦେବି, ସିରି ଗୋଟେ କାଟିଦେବି, ଫୁଲ ସେଇଠି ଦେବି। ଏମିତି ଭାବୁ ଭାବୁ ଗିନାରେ ଗୋଟେ ଦିନ ପୂଜା ଗିନାରେ ଦୁଇଟା ଚକା ଗୋଲ ହେଇଯାଇଛି। ଆରେ ଗୋଲ କ'ଣ ହେଇଛି ବୋଲି 3-4 ଦିନ ପୂଜା କରିବାକୁ ନେଲି ତୁଳସୀ ମୂଳକୁ, ପୁଣି ରଖିଦେଲି, ଉବୁଡ଼େଇକିରି ଥୋଇଦେଲି। ଥୋଇଦେବାରୁ ସେ ଦୁଇଟା ଗୋଲ ଆପେ ଆପେ ମିଶିଗଲା, ସିରି ହେଇଗଲା, ଆଉ ଡୋଳା ହେଇଗଲା, ସବୁ ହେଇଗଲା। ସେଇଦିନଠୁ ପୂଜା କଲି। ସେଇଟା ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ। ତାପରେ ବୈଶାଖ ମାସ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ ଦିନ ଆମ ଶାଶୁଙ୍କର ଶ୍ରାଦ୍ଧ, ଆଉ ଗୋଟେ ଗିନା ସେଇ ପ୍ରକାରର ମାଜିକି ଥୋଇଥିଲି। ତାହିଁରେ କି କମନୟ ରୂପ ଭଗବାନଙ୍କର, ଜଗନ୍ନାଥଙ୍କର, କୁଞ୍ଚ କୁଞ୍ଚ ହେଇକି ସେମାନେ ସାତ ଘେରା ଲେଖେ ବୁଲିକିରି ସରୁ ଡୋଳା ହେଇଯାଇଛି। ହେ ପ୍ରଭୁ, ଅନନ୍ତ କୋଟି ମହିମା। ଏଇ କଥା ଜଣକୁ କହିବାରୁ କହିଲେ ଆଉ ଗୋଟେ ଗିନା ବସ, ସୁଭଦ୍ରା ଆସିବେ। ସିଏ ପୁଣି ଧୀରେ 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 ଆସିଗଲେ, ତିନି ମୂର୍ତ୍ତି ବସେଇଛି।
ଜଗନ୍ନାଥ ବଳଭଦ୍ର ଏଇଭଳି ଭାବରେ ଆପଣ ବସି ଯେତେବେଳେ ସେଇ ଜଗନ୍ନାଥଙ୍କୁ ପୂଜା କରନ୍ତି, କିଭଳି ଭାବରେ ଅନୁଭବ ହୋଇଥାଏ?
ହଁ। ହଁ, ପ୍ରଭୁଙ୍କୁ ସବୁଦିନେ ପୂଜା କରୁଛି ଆଉ ଡାକୁଛି। ପ୍ରକୃତ ନିଜେ ଗଢ଼ା ଶରୀର, ନିଜେ ଗଢ଼ା ଶରୀର ତାଙ୍କେ ତିନିଟା ଗିନା।
ଏଠି ଯେତେବେଳେ ଆପଣ ଆସୁଛନ୍ତି, ସେତେବେଳେ ତାଙ୍କ କଥା ମନେ ପଡ଼େନି ଯେଉଁ ଘରେ ଅଛନ୍ତି?
ମନେ ପଡ଼େ, ମନେ ପଡ଼େ।
ଏଠି ମହାପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ କଲେ, ତା ସହିତ
ମୋତେ ସବୁବେଳେ ଦିଶିଥାଉଛି ତାଙ୍କର ଚକା ଆଖି।
ଚକା ଆଖିରେ କ'ଣ ଏମିତି ଅଛି ସବୁବେଳେ ଦେଖୁଥାଏ?
ଚକା ଆଖିରେ ବହୁତ ମହିମା ଅଛି, କହି ହବନି, ବହୁତ ମହିମା ଅଛି।
ଆପଣ ଯେଉଁ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, କୁହନ୍ତି ଯେ କେହି କେହି ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ଇଏ ରୁମ ଟାଙ୍କୁରି ଉଠେ, ପୁଲକିତ ହୋଇଯାଇଥାଏ, ସେଭଳି କିଛି ହୁଏ ଆପଣ?
ନାଇଁ, ସେମିତି କିଛି ହଉନି। ଏ ତ କାଲି ଦୁଇଥର ଦେଖିଲି, ଆଜି ଦୁଇଥର ଦେଖିଲି ଓ ପ୍ରଭୁଙ୍କୁ ଦେଖିକି ଖୁସି ଲାଗିଲା। ସାଣ ମେଲାରେ ଦେଖିଲି କାଲି, ପୁଣି ଆଜି।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଗଲେ, କାଲି ଯେଉଁ ଦୁଇଥର ଦର୍ଶନ କରିଥିଲେ, କାଲି ଦର୍ଶନ ଭିତରେ ଆଜି ଦର୍ଶନ ଭିତରେ କ'ଣ ତଫାତ ଅଛି?
ଆଜି ଅଲଗା ଦର୍ଶନ। ଆଜି ତିନି ମୂର୍ତ୍ତି ପୁରା ଦିଶିଲେ, ଆଜି ଭଲ ଦର୍ଶନ ହେଇଛି।
ଦୁଇଥର ପୁରା ଦର୍ଶନ କଲେ?
ନାଇଁ, ଅଧା ଅଧା।
କାଲି ଦୂରରୁ ଦର୍ଶନ କଲେ?
ନାଇଁ, ଭିତରକୁ ଗଲି, ଲୋକ ଗହଳିରେ ଜଗନ୍ନାଥ ବଳଭଦ୍ର ଦିଶିଲେ। ଆଉ ଥରେ ପୁଣି ଆସିଲି, ସୁଭଦ୍ରା ଦିଶିଲେ। ଏ ଜଗନ୍ନାଥ ସୁଭଦ୍ରା ଦିଶିଥିଲେ, ବଳଭଦ୍ର ଦିଶିଲେ।
ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପରେ ପରେ ଆଉ ସବୁ ଦେବାଦେବୀଙ୍କୁ ଦର୍ଶନ କରନ୍ତି?
ହଁ, ସବୁ।
କ'ଣ କ'ଣ ଦର୍ଶନ?
ବିମଳା, ଇଏ କାଞ୍ଚି ଗଣେଶ, ମହାଲକ୍ଷ୍ମୀଙ୍କୁ। ମହାଲକ୍ଷ୍ମୀ ଦୁଇଥର ଦର୍ଶନ, କାଲି ଆଜି।
ମହାଲକ୍ଷ୍ମୀଙ୍କୁ ଏତେ ଥର ଦର୍ଶନ କରିବାର କ'ଣ କାରଣ?
ମାଙ୍କର ଆଶୀର୍ବାଦ ଲାଗି।
ଆଉ ଗୁରୁବାର ଆଜି ଯେଉଁ ଦର୍ଶନ କଲେ, ଗୁରୁବାରରେ କ'ଣ ପାଇଁ ଦର୍ଶନ କଲେ?
ଗୁରୁବାର ଦର୍ଶନ କରିକି ଧାନ ସବୁ ଧରିକି ଆସିଲି, ମାଙ୍କୁ ଦର୍ଶନ କରିକି।
ଘରେ ନେଇକି ରଖିବେ?
ହଁ।
ରଖିବା ଦ୍ୱାରା କ'ଣ ହବ?
ମାଙ୍କର ଆଶୀର୍ବାଦ ଯାହା ଆଉ ମୁଁ।
ଆଉ ଯେଉଁ ମହାପ୍ରଭୁଙ୍କୁ ଆପଣ ନେଇ ରଖିବେ, ଘରେ ରଖିବେ ନା ଠାକୁର ଘରେ?
ସବୁ ଠାକୁର ଘରେ।
ଆଉ ମହାପ୍ରଭୁଙ୍କୁ ଆପଣ ମଧ୍ୟ ଦର୍ଶନ କଲେଣି, ଏଭଳି ଭାବରେ ଅନୁଭବ ମଧ୍ୟ କହିଲେ। ଆପଣଙ୍କୁ ମଧ୍ୟ ଗୋଟିଏ ପୁସ୍ତକଟିଏ ପ୍ରଦାନ କରୁଛୁ ଜୟ ଜଗନ୍ନାଥ ତରଫରୁ। ଜୟ ଜଗନ୍ନାଥ। ଦେଖୁଥିଲେ କିପରି ଭାବରେ ନିଜର ଘରକୁ ମଧ୍ୟ ମହାପ୍ରଭୁ ଯାଆନ୍ତି, ଭକ୍ତର ଭାବକୁ ମଧ୍ୟ ବୁଝି ମହାପ୍ରଭୁ ଯେପରି ଭାବରେ ଯେଉଁ ଭକ୍ତ ଯେଭଳି ଭାବରେ ଚିନ୍ତା କରେ, ସେଇଭଳି ଭାବରେ ମହାପ୍ରଭୁ ଯାଇ ପ୍ରବେଶ ହୋଇଯାଆନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କୁ କିଏ ନଡ଼ିଆଟିଏ ବଢ଼େଇ ଦିଏ ଯେପରି ଭାବରେ ମଧ୍ୟ ମହାପ୍ରଭୁ ତାହା ମଧ୍ୟ ଗ୍ରହଣ କରନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ। ଆପଣଙ୍କର ନାଁ?
ମୋ ନାଁ ରଞ୍ଜନା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଛି। ମୁଁ ବହୁତ ଭଲ ପାଏ ଭଗବାନଙ୍କୁ। ଭଗବାନ ବିନା ବଞ୍ଚିପାରିବି ନାହିଁ। ମୁଁ ଏତେ ହୃଦୟ ଭିତରେ ଭଗବାନଙ୍କୁ ଡାକୁଛି ଯେ ଭଗବାନ ମୋ ଗୁହାରି ନିଶ୍ଚୟ ଶୁଣୁଛନ୍ତି। ମୋର ବିପଦ ଆପଦରେ ପ୍ରଭୁ ଠିଆ ହେଉଛନ୍ତି। ମୁଁ ତାଙ୍କ ପାଖରେ କେବେ ହେଲେ ବି ଋଣ ହୋଇକିରି ରହିବି ନାହିଁ। ପ୍ରଭୁ ମୋତେ ସବୁଦିନ ଏମିତି ତାଙ୍କର ବଡ଼ଦାଣ୍ଡକୁ ଆଣୁଥାନ୍ତୁ, ମୁଁ ତାଙ୍କୁ ଦର୍ଶନ କରୁଥିବି, ସବୁବେଳେ ଯାଉଥିବି। ଆଜି ମୁଁ ଭାବିନଥିଲି ଏ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ ଠିଆ ହେବି। ମୁଁ ଭଗବାନଙ୍କର ପଦେ କି ଅଧେ ମୋ ପାଟିରୁ ବାହାର କରିବି। ଭଗବାନଙ୍କୁ ମୁଁ ସବୁଦିନ
କେତେ ଦିନଙ୍କ ପରେ ଆପଣ ଆସିଛନ୍ତି ମହାପ୍ରଭୁ?
ମୁଁ ଏବେ 4 ଦିନ ହେଲା ଆସିଛି। ମୁଁ ପ୍ରତ୍ୟେକ ମାସରେ ଜାତ କରିବା ପାଇଁ ଆସୁଛି। ଆଜି ଗୁରୁବାର ମହାଲକ୍ଷ୍ମୀ ଦର୍ଶନ କରିବି, ଗୀତା ଭାଗବତ ଟିକେ ପଢ଼ିବି, ଦର୍ଶନ କରିବି, ଭଗବାନଙ୍କୁ ଯିବି। କାଲି ମୁଁ ଘରକୁ ଫେରିବି। ଭଗବାନଙ୍କୁ ଏବେ ମୁଁ 4 ଦିନ ହେଲା ଏଇଠି ଆସି ଠିଆ ହେଇକିରି ଭଗବାନଙ୍କର ଚ୍ୟାନେଲ ମାଧ୍ୟମରେ କହିବି ବୋଲି ମୁଁ ବହୁତ ଆଶା କରିଥିଲି। ଆଜି ମୋର ସବୁ ସଫଳ ହେଲା। ପ୍ରଭୁକୁ ମୁଁ ଏତେ ଭଲ ପାଉଛି, ତାକୁ ମୁଁ କହିପାରିବି ନାହିଁ। ଭଗବାନ
ଆପଣଙ୍କର ଆଖି କହିଦଉଛି ଯେ ମହାପ୍ରଭୁଙ୍କୁ ଆପଣ କେତେ ଭଲ ପାଆନ୍ତି। ମହାପ୍ରଭୁଙ୍କୁ ସେଇଭଳି କିଛି ଅନୁଭବ କରିଛନ୍ତି?
ହଁ।
କ'ଣ ସେ ଅନୁଭବର କଥା ଟିକେ?
ମୋର ଯେତେବେଳେ ବିପଦ ଆସିଥିଲା 2002 ସାଲର ମସିହାର କଥା କହୁଛି, ମୋର ହଜବେଣ୍ଡକୁ ବହୁତ ସିରିୟସ୍ ଥିଲା। ମୁଁ ଯେତେବେଳେ କଳିଙ୍ଗରେ ପଢ଼ିଥିଲେ, ଜଗନ୍ନାଥ ଗୁଣ୍ଡିଚା ଯାତ୍ରା ଟାଇମ୍ରେ ପ୍ରଭୁ ରଥରେ ବସିଛନ୍ତି, ଏ ଛୋଟ ପିଲା ଛୋଟ ରଥ ଧରିକି ଯାଉଛନ୍ତି। ସେତେବେଳେ ମୁଁ ଯାଇକିରି ପ୍ରଭୁଙ୍କୁ ଏତେ ଗୁହାରି ଜଣେଇଲି ଯେ ପ୍ରଭୁ ମୋତେ 2014 ସାଲରେ ମୋର ହଜବେଣ୍ଡ ଗଲେ, ସେ 14 ବର୍ଷ 12 ବର୍ଷ ପ୍ରଭୁ ମୋତେ ସାହା ହେଲେ, ମୋର ଏଡ଼େ ବିପଦରୁ ଉଦ୍ଧାର କଲେ। ମୁଁ ଏମିତି ଯେ ଶୋଇଥିଲେ ବି ମୋର ଆଖି ଯେତେ ଖୋଲିବ, ମୋ ପ୍ରଭୁ ଜଗନ୍ନାଥକୁ ମୁଁ ଖାଲି ମନ ପକେଇବି, ଭଗବାନ ପ୍ରଭୁ କୋଉଠି ଅଛ ପ୍ରଭୁ। ଏବେ ବି ମୋ ରାତି ପାଇଲେ ଭଗବାନ ଜୟ ଜଗନ୍ନାଥ ହେ ରାମ, ମୋର ପାଟିରୁ ଏ ବଚନ ବିନା ମୋର ଆଉ କିଛି ବାହାରୁନି। ମୁଁ ପ୍ରଭୁକୁ ଡାକି ଡାକି ମୁଁ ବାଟ ଚାଲୁଛି, ଭଗବାନଙ୍କୁ ଡାକି ଡାକି ପ୍ରଭୁ ମୋତେ ହାତ ଧରିଛନ୍ତି। ମୁଁ ପ୍ରଭୁକୁ ମୋ ଜୀବନ ଥିଲା ଯାକ କେବେ ଭୁଲି ପାରିବି ନାହିଁ। ଆଉ ମୁଁ ତାଙ୍କୁ ଏତେ ଭଲ ପାଉଛି, ତାର ସୀମା ବି ରହି କହିପାରିବି ନାହିଁ ଆପଣଙ୍କୁ। ମୁଁ ବହୁତ ଭଲ ପାଉଛି। ମୋର 3ଟି ଛୁଆ, 3ଟି ପୁଅ, ବୋହୂ, ନାତି, ମୋର ପରିବାର ସମସ୍ତେ ଅଛନ୍ତି। ମୁଁ ରାତି ସକାଳ ଯେତେବେଳେ ହେବ ପ୍ରଭୁକୁ ଦର୍ଶନ କରିକିରି ଆସିବି। 12ଟା ଘଣ୍ଟେ ଯାହା ହେଲେ ବି ଦର୍ଶନ କରିସାରିଲା ପରେ ମୁଁ ଭଜନ କରିବି, ତା ବିନା ମୁଁ ଭଜନ କରିପାରିବି ନାହିଁ। ସେମିତି ଆଜି ପର୍ଯ୍ୟନ୍ତ ଚାଲିଛି। ଭଗବାନ ଦୟାରୁ ଆଜି ପର୍ଯ୍ୟନ୍ତ ମୋ ଦେହ ଅସୁସ୍ଥ ହେଇନି, ସୁସ୍ଥରେ ଚାଲିଛି। ଭଗବାନ ଯାହା ଜୟ ଜଗନ୍ନାଥ କରିବେ ସେଟା ମୁଁ କହିପାରିବି ନାହିଁ।
ଏତେ ଭଲ ପାଇବା ମହାପ୍ରଭୁଙ୍କ ପ୍ରତି କାହିଁକି?
ମୋର କ'ଣ ସେ ହୃଦୟ ସୀମାରେ ଆସିଲା ମୁଁ କହିପାରିବି ନାହିଁ। ମୁଁ ଏମିତି ଭଲ ପାଇଲି ଭଗବାନକୁ, ସେ ଚକା ଆଖି ମୋର ଦୁଇ ଚକା ଆଖି ଯେଉଁ ଯେତେବେଳେ ମୋ ଆଖିରେ ନାଚିଲା, ମୁଁ କହିଲି ପ୍ରଭୁ ମୁଁ ଭଲ ପାଉଛି, ପ୍ରଭୁ ମୋ ପାଖରେ ଅଛନ୍ତି, ଭଗବାନ ମୋ ପାଖରେ ଅଛନ୍ତି ପ୍ରଭୁ। ମୁଁ ଆଉ କୁଆଡ଼େ ମୋ ଧ୍ୟାନ ରହିଲାନି, ପ୍ରଭୁ ଚକା ଆଖିଙ୍କର ପାଖରେ ମୋର ଧ୍ୟାନ ରହିଲା। ମା କମଳାକୁ ଡାକିଥାଉଛି, ହେ ପ୍ରଭୁ କିଛି ଦରକାର ନାହିଁ, ମୁଁ ଗୋଟେ ଗରିବ, ମୋ ପାଖରେ କିଛି ନାହିଁ। ମୁଁ ଭଗବାନଙ୍କୁ ଡାକି ଡାକି ବାଟ ଚାଲିଛି। ଆଜି ପିଲାମାନଙ୍କୁ ଧରି ମୁଁ ହେଲେ ମଧ୍ୟ ଗୋଟେ ଛୋଟିଆ ବିଜନେସ୍ କରୁଛି, ଚାଉଳ ବିଜନେସ୍ କରୁଛି। ତେଣୁ 5 ପଇସା ଯାହା ବାହାରିଲା, ଘରେ ପିଲା ଛୁଆ ପିଲା କୁଟୁମ୍ବ ସମସ୍ତେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଭଗବାନ ଜୟ ଜଗନ୍ନାଥ କେବେ ହାତ ପତାଇବା ପାଇଁ ଦିଅନ, ମୋର ଏ ବିଜନେସ୍ ଚାଲିଥାଉ, ମୁଁ ତୁମକୁ ଦର୍ଶନ କରିବାକୁ ଆସୁଥିବି ସବୁଦିନେ, ଭଗବାନ ପାଖରେ ମୋର ଲୟ ରହିଥାଉ, ସେତିକି ମୋର ବିନତି, ଆଉ କିଛି ନାହିଁ। ଭଗବାନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କର ଲୁହ ବି କହିଦେଉଛି ମହାପ୍ରଭୁଙ୍କର କଥା। ଏଇଭଳି କେତେ ଭଲ ପାଉଛନ୍ତି ନିଶ୍ଚିତ ଭାବରେ ସିଏ ହିଁ ମହାପ୍ରଭୁ ହିଁ ଜାଣନ୍ତି, ଆପଣ ହିଁ ଜାଣନ୍ତି। ଏ ଯେଉଁ ମହାପ୍ରଭୁଙ୍କୁ ଗୋଟିଏ କଥା ସମସ୍ତଙ୍କର ଭିତରେ ଆସେ, ମହାପ୍ରଭୁ ଆଜ୍ଞା କିଛି ଚାହାନ୍ତି ନାହିଁ। ପତ୍ରମ ପୁଷ୍ପମ ଫଳମ ତୟମ ଯୋ ମେ ଭକ୍ତିଆ ସମର୍ପେ, ଯିଏ ଭକ୍ତିର ସହିତ ମହାପ୍ରଭୁଙ୍କୁ ସମର୍ପଣ କରେ ତାହା ମଧ୍ୟ ଗ୍ରହଣ କରନ୍ତି। ଆପଣଙ୍କର ଲୁହଧାରକୁ ମହାପ୍ରଭୁ ମଧ୍ୟ ଗ୍ରହଣ କରୁଛନ୍ତି। ଇଏ ନିଶ୍ଚିତ ମହାପ୍ରଭୁ ସମସ୍ତେ ଗ୍ରହଣ କରନ୍ତି ନା ନାହିଁ?
ସେଇଟା ଭଗବାନଙ୍କର ଯାହାର ହୃଦୟ ଆତ୍ମା ଭିତରେ ଯଦି ପ୍ରଭୁଙ୍କର ପ୍ରତି ଦୟା ହେଲା ସେମାନେ କହିପାରିବେ। ଆଉ ଭାବ ବିନତିଆ ତ ସିଏ ପାଖରେ ଥିଲେ ବି ତାକୁ ତ ଡାକିଦେଲେ ସରି, ସେ।
ସେଇଟା ଭାବ, ଯାହାର ଭାବ ଆସିଲା ସିଏ ଭଗବାନଙ୍କ ପାଖରେ ତା କଲା। ସେଇଟା ତ କାହାର ମନ ଭିତରେ କାହାର ଆମେ କହିପାରିବା ନାହିଁ। ଆମକୁ ମନ ଭିତରେ ଯେତିକି ଆସିଲା ଭଗବାନ ପ୍ରତି, ଆମେ ଯେମିତି ଯେତିକି ଭଗବାନଙ୍କୁ ଆତ୍ମା ଭିତରେ ଡାକୁଛୁ। ଏ ମିଛ ମାୟା ସଂସାରେ କିଛି ନବାନି, ଆସିଛେ ଏକା, ଯିବା ଏକା ପ୍ରଭୁ।
କାହିଁକିନା ଗୋଟିଏ କଥା ଆସେ ଆସିଥାଏ ଯେ କି ସମସ୍ତଙ୍କ ପାଖରେ ଧନ ଥାଏ, ସିଏ ଫୁଲ ଟିକେ ଦେଇପାରନ୍ତି, ତୁଳସୀ ପତ୍ରଟିଏ ଦେଇପାରନ୍ତି, କିଏ ମଧ୍ୟ ମହାପ୍ରଭୁଙ୍କର ପାଇଁ ବସ୍ତ୍ର ଦେଇପାରନ୍ତି। ତାଙ୍କ ଆଖିରୁ ଲୁହ ଟିକେ ଆସିବା ପାଇଁ ମଧ୍ୟ କେତେବେଳେ କେହି ଚାହାନ୍ତି ନାହିଁ କି ଆଣିପାରିବେ ନାହିଁ ମଧ୍ୟ। ଯେତେ ଧନ ଆପଣ ଥିଲେ ମଧ୍ୟ ଧନ ଦେଇକି କ'ଣ କେହି ଲୁହ ଆଣିପାରିବେ? କିନ୍ତୁ ଲୁହ ବାହାରିବା ସେତିକି ମହାପ୍ରଭୁଙ୍କର ପାଖରେ ଭକ୍ତି ନଥିଲେ ଲୁହ ଆସିବ ନାହିଁ। ସେଇଭଳି ଭାବରେ କ'ଣ କଲେ ଜଣେ ଭକ୍ତଟିଏ ମହାପ୍ରଭୁଙ୍କୁ ତୋୟ ତୋୟ, ଅର୍ଥାତ୍ ମହାପ୍ରଭୁ ମଧ୍ୟ କହିଛନ୍ତି ସେ ଲୁହଧାର କିପରି ଭାବରେ ଆସିପାରିବ?
ସେଇଟା ଯେଉଁ କହିଲେ, ସେଇଟା ଯାହା ପାଖରେ ଧନ ଥିବ ତାର ମନ ଭଗବାନ ପ୍ରତି ତାର ତ ମାଇଣ୍ଡଟା ସିଆଡ଼େ ଥିବ ନା। ଆଉ ଆମେ କ'ଣ, ଆମେ ଗୋଟେ ଗରିବ, ଆମେ ଭଗବାନଙ୍କୁ କିଛି ନଦେଲେ ବି ଆମର ତ ହୃଦୟ ଭିତରେ ଭଗବାନଙ୍କୁ ଡାକିପାରିବା, ହେ ଜଗନ୍ନାଥ, ହେ ଚକା ଆଖି। ଆମେ କିଛି ନାହିଁ, ଖାଲି ଏଇ ହୃଦୟ ଆତ୍ମା ଭିତରେ ଆମେ ପ୍ରଭୁକୁ ଡାକିପାରିବା, ପ୍ରଭୁକୁ ଜଣାଇ ପାରିବା। ଆଉ ସେଇଟା ମୁଁ କ'ଣ କହିବି ଭଗବାନଙ୍କ ପ୍ରତି।
ନିଶ୍ଚିତ ଭାବରେ ମହାପ୍ରଭୁ ଆପଣ ହୃଦୟ କଥା ଜାଣନ୍ତୁ। ଆଉ ଆମକୁ ଆମେ ମଧ୍ୟ ଜୟ ଜଗନ୍ନାଥ ତରଫରୁ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଆପଣଙ୍କର ଯାତ୍ରା ସୁଗମ ହଉ, ଏଇଭଳି ମହାପ୍ରଭୁ ଆପଣଙ୍କୁ ବାରମ୍ବାର ଡାକୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ଲୁହର ଧାର ଧାର ଆଖିର ଲୁହ କହିଦେଉଥିଲା ମହାପ୍ରଭୁଙ୍କୁ କେତେ ସିଏ ଭଲ ପାଆନ୍ତି, କେତେ ମହାପ୍ରଭୁଙ୍କୁ ଆପଣାର ଭାବନ୍ତି। କାହିଁକିନା ସେତିକି ଆପଣାର ନ ଭାବିଲେ ମହାପ୍ରଭୁଙ୍କ କଥା ଚିନ୍ତନ ଆସିବ ନାହିଁ କି ଏଇ ହୃଦୟ ଭିତରୁ ସେଇ ଲୁହଧାର ବାହାରିବ ନାହିଁ। ଆଖିର ଥାଏ ଅନେକ ଲୁହ, କିନ୍ତୁ ମହାପ୍ରଭୁଙ୍କ ପାଇଁ ବାହାର କରିବା ପାଇଁ କେହି ଚାହାନ୍ତି ନାହିଁ, କି ଚାହିଁଲେ ମଧ୍ୟ ବାହାରେ ନାହିଁ, ସେତିକି ଭଲ ପାଇବା ନଥିଲେ। ଆହୁରି ଭକ୍ତମାନେ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କରି କଥା ମଧ୍ୟ ଶୁଣିବା, କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର?
ଜଟଣୀ ଶ୍ରୀହରି ବିହାର।
ମା, ଆପଣଙ୍କର ନାଁ?
ସୁଷମା ମହାପାତ୍ର।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ନାଇଁ, ଦର୍ଶନ କରିକିରି କାଲିଠୁ ଆସି କାଲି ଥରେ ଦର୍ଶନ କରିଥିଲି, ଆଜି ବି ଥରେ ଦର୍ଶନ କରିଛି।
ଆଜି ଯେଉଁ ଦର୍ଶନ କଲେ ମହାପ୍ରଭୁଙ୍କୁ କ'ଣ କହିଲେ?
କ'ଣ କହିବି, ସବୁ ତ ସେ ସବୁ ଜାଣିଛନ୍ତି, ସେ ଅନ୍ତର୍ଯାମୀ। ଆଉ ଯାହା ସବୁ ମନରେ ଯାହା ଅଛି ସବୁ ତାଙ୍କୁ କହିଛି, ସେ ସବୁ ହିଁ ଜାଣିଛନ୍ତି।
ମନର କଥା ମହାପ୍ରଭୁ ଜାଣିପାରନ୍ତି?
ଆଉ ସେ ଅନ୍ତର୍ଯାମୀ, ତାଙ୍କ ନାଁ ଆଉ କାହିଁକି ହେଇଛି? ସେ ସବୁ ମନର କଥା ଜାଣିପାରନ୍ତି ବୋଲି ତାଙ୍କ ନାଁ ଅନ୍ତର୍ଯାମୀ।
ମହାପ୍ରଭୁଙ୍କୁ ଆପଣ କେତେବେଳେ ଅନୁଭବ କରିଛନ୍ତି?
ବହୁତ ଥର ଅନୁଭବ।
କ'ଣ ସେ ଅନୁଭବର କଥା ଗୋଟିଏ?
ବହୁତ ଅନୁଭବ। ମୋର ଚାରୋଟି ପିଲା, ଯୋଡ଼ିଏ ପୁଅ ଯୋଡ଼ିଏ ଝିଅ, ସମସ୍ତଙ୍କର ବାହାଘର ତିନି ଜଣଙ୍କର ହେଇସାରିଲା ପରେ ସଦାବେଳେ ଆସି ଜଗନ୍ନାଥଙ୍କୁ ଡାକେ, ଗୋଟିଏ ବାହାଘର ମୋର ପୁରୀରେ ହଉ ବୋଲିକା। ଦେଖ, 8 ଦିନ ଭିତରେ ପ୍ରଭୁ ଠିକ୍ କରିଦେଲେ। ମନ୍ଦିରରେ ଦେଉଳ କରଣ ଦୁର୍ଗା ମଙ୍ଗରାଜ, ତାଙ୍କ ମଝିଆଣୀ ଝିଅ ହେଇଛି ମୋର ବୋହୂ। ଯେତେବେଳେ ପ୍ରଥମ କିରି ନିର୍ବନ୍ଧ ଦିନ ଜଗନ୍ନାଥଙ୍କର ତାଡ଼ ଫୁଲ ତୁଳସୀ ସବୁ ମୋ ଘରକୁ ଗଲା, ମୁଁ କହିଲି ମୁଁ କିଛି ପାଇନି, ସବୁ ମୁଁ ପାଇଗଲି, ମୋର କିଛି ଦରକାର ନାହିଁ। ଠାକୁର ଘରେ ଦେଖିକି ମୋର ସେଇ ଦିନଠୁ ମୁଁ କହିଲି ପ୍ରଭୁଙ୍କର କି ଲୀଳା, ମୋତେ ମୋର କି ଆଶୀର୍ବାଦ ତାଙ୍କର ଅଛି ମୋ ଉପରେ। ଭାରି ଖୁସି ହେଇଗଲି ସେବେଠୁ। ତାପରେ ସବୁ ପ୍ରକାର ସୁବିଧା ଅସୁବିଧା ସବୁ ବି ସେ ମୋର ପୂରଣ କରିଛନ୍ତି ଠାକୁର। ଯେତେବେଳେ ତାଙ୍କୁ ମନେ ପକାଏ, ସେ ଯେଉଁ ପ୍ରକାର ହେଲେ ଡୋରି ଲଗେଇଦେବେ, ମୁଁ ପଳେଇ ଆସିବି ଆସିକିରି ସେଇଭଳିଆ ସବୁ। ଆଉ ଥରେ ଆସିକିରି ଫେରିକିରି ପଳାଉଥିଲି, ଗରୁଡ଼ ଖୁବଠି ମୁଣ୍ଡିଆ ମାଇଲି, ଦେଖିଲି 5 ହାତ ଡେଙ୍ଗା, ତାଙ୍କ ମୁହଁ ଦେଖିନି ମୁଁ। ସିଏ ପୁଲିସମାନଙ୍କୁ କହିଲେ ମୋତେ ଟିକେ ଛାଡ଼ିଦିଅ, ମୁଁ ତାଙ୍କ ପଛରେ ଠିଆ ହେଇପାରିଲି, ପୁଲିସମାନେ ତାଙ୍କୁ ପେଲିଦେଲେ, ମୋତେ ବି ପେଲିଦେଲେ। ମୁଁ ଫେରିକିରି ଯାଉଥିଲି ଗାଡ଼ିକି, ମୁଁ ସେତିକିବେଳେ ଭାବିଲି ପ୍ରଭୁ ତମେ କ'ଣ। ମୁଁ ସେବେଠୁ ସଦା କହୁଛି ସମସ୍ତେ ଜଗନ୍ନାଥଙ୍କର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ପିଲାଟି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଏମିତି ଆସୁଥିବି, ଜଗନ୍ନାଥଙ୍କୁ ସଦାବେଳେ ଦର୍ଶନ କରୁଥିବି, ଏତିକି ମୋର କାରଣ।
ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଚିନ୍ତା କରନ୍ତି, ଅର୍ଥାତ୍ ମହାପ୍ରଭୁ ଆଜି ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବାକୁ ଯିବୁ, ମହାପ୍ରଭୁ ସେତେବେଳେ ଡାକନ୍ତି?
ଡାକି ଦିଅନ୍ତି ମୋତେ। ଯେତେବେଳେ ଦର୍ଶନ କରି ମନେ ମନେ ମୁଁ ଭାବିବି, ମୁଁ କହିଲି କାହିଁ କେତେ ଦିନ ହେଲା ଯାଇପାରୁନି, ମାର୍ଗଶିର ମାସରେ ଆସିଥିଲି, ଏବେ 2 ମାସ ହେଲା ମାଘ ମାସରେ ବାହାରିଲି, ଆସିପାରିଲିନି, ଆଉ ଭାରି କଷ୍ଟ ଲାଗିଲା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ଆପଣ ଶୁଣୁଛନ୍ତି, ମହାପ୍ରଭୁଙ୍କର ଭକ୍ତମାନେ କିପରି ଭାବରେ ମହାପ୍ରଭୁଙ୍କୁ ଡାକିଲେ, କୁଆଡ଼େ ଡୋରି ଲାଗିଲେ ମହାପ୍ରଭୁ ଆସନ୍ତି। କେତେବେଳେ ଆପଣ ବାହାରିଛନ୍ତି, ରହିଯାଇଛନ୍ତି, ଏଭଳି କିଛି ଅଛି?
ନାଇଁ, ମୁଁ ଯେତେବେଳେ ଆସିବି ଗାଡ଼ି ଟାଇମ୍ ହେଇଯାଇଥିବ, ମୁଁ କହିଲି ପ୍ରକୃତରେ ଜଗନ୍ନାଥ ଥିବେ କି ମୋତେ ନେଇଯିବେ, ସେଦିନ ଗାଡ଼ି ଲେଟ୍ ଥିବ। କିନ୍ତୁ ବହୁତ ଅନୁଭୂତି, କିଛି କିଛି କହିହେବନି ଅନୁଭୂତି, ଏତେ ଅନୁଭୂତି ଅଛି ମୋର।
ଆଜି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କଲେ, ଯେ କି ମହାପ୍ରଭୁଙ୍କର ଯେଉଁ ମନ୍ଦିର ଭିତରକୁ ଦର୍ଶନ କଲେ, ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ରତ୍ନ ସିଂହାସନରେ ମହାପ୍ରଭୁ ଯେଉଁ ବିରାଜମାନ କରିଛନ୍ତି, ଯେ କି ଦର୍ଶନ ଯେତେବେଳେ କରନ୍ତି, କିଏ ପୁତ୍ର ରୂପରେ ଭାବିଥାଏ, କିଏ।
କିଏ ମାତା ରୂପରେ ମଧ୍ୟ ଭାବିଥାଏ, କିଏ ମଧ୍ୟ ତାକୁ ତାଙ୍କ ସ୍ୱାମୀ ରୂପରେ ଭାବିଥାଏ। ଆପଣ ସେଇଭଳି କ'ଣ ଭାବନ୍ତି ମହାପ୍ରଭୁ?
ସେ ତ ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର ପିତା, ସେ ସମସ୍ତଙ୍କର ସବୁ ବଡ଼। ଆଉ କ'ଣ, ତାଙ୍କୁ ସବୁ ତାଙ୍କୁ ଭାବିଥାଏ ମୁଁ ଜଗନ୍ନାଥଙ୍କୁ, ଆଉ କ'ଣ ସବୁ ପ୍ରକାର।
ମହାପ୍ରଭୁଙ୍କୁ ଯେତେବେଳେ ମନ୍ଦିର ଭିତରକୁ ଆପଣ ଗଲେ, ଦର୍ଶନ କଲେ, ସେତେବେଳେ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କଲେ ନା ମହାପ୍ରଭୁଙ୍କୁ କେବଳ?
ମୁଁ ଗୋଟିଏ ପଟୁ ଏଇପଟୁ ବୁଲିଯାଏ, ସମସ୍ତଙ୍କୁ ଦର୍ଶନ କରିକି ମନ୍ଦିର ଭିତରେ ପଶିଯାଏ, ଦର୍ଶନ କରିକି।
ଆଗେ ବେଢ଼ା କରନ୍ତି, ତାପରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ ଆଉ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ।
କରନ୍ତି।
ଏଇଭଳି ମହାପ୍ରଭୁଙ୍କର ପାଖକୁ ଆସୁଥାନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ମହାପ୍ରଭୁ ସବୁକିଛି ଅଭୀଷ୍ଟ ପୂରଣ କରନ୍ତି। ଯିଏ ଯାହା ଚିନ୍ତା କରେ, ଯେତେ ଦୂରରୁ ମହାପ୍ରଭୁଙ୍କୁ ଡାକିଦିଏ, ସେ ତାହା କଥା ମହାପ୍ରଭୁ ଗ୍ରହଣ କରନ୍ତି। ସହସ୍ର ଯୋଜନରେ ଯେପରି ଭାବରେ ଗଜ ଡାକ ଦେଇଥିଲା, ତାହାରି କଥା ଶୁଣିଥିଲେ, ସେଇଭଳି ଭାବରେ ମହାପ୍ରଭୁ କାହା କଥା ମଧ୍ୟ ଶୁଣନ୍ତି ନାହିଁ ଏଇଭଳିଆ କିଛି ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କର କଥାକୁ ମଧ୍ୟ ଶ୍ରବଣ କରିଥାନ୍ତି। ସେ ତ ସେଇଥିପାଇଁ ତ ଅନ୍ତର୍ଯାମୀ, ଅନ୍ତରର କଥାକୁ ମଧ୍ୟ ଜାଣିପାରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ, ଆଉ ଜଣେ ମଧ୍ୟ ମା ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
କନକଲତା।
କୋଉଠୁ ଆସିଛନ୍ତି?
ମୁଁ ଏଇଠି ରହେ ପୁରୀରେ, 5-7 ବର୍ଷ ହେଲାଣି ଘର ଭଡ଼ା ନେଇକି ରହେ। ଆମ ଘର ପ୍ରକୃତରେ ମୟୂରଭଞ୍ଜ।
ମହାପ୍ରଭୁଙ୍କୁ ଦର୍ଶନ
କରଞ୍ଜିଆ ଆଜ୍ଞା।
ମହାପ୍ରଭୁଙ୍କୁ କେତେ ଥର ଦିନରେ ଦର୍ଶନ?
ମୁଁ ଆଗରୁ 2 ଥର ଆସୁଥିଲି, ସନ୍ଧ୍ୟା ସକାଳ। ଏବେ ତ ସକାଳୁ ଥରେ ଆସୁଛି, କାହିଁକିନା ମୁଁ ଟିକେ କହିବା କଥା ନୁହେଁ, ପ୍ରଭୁଙ୍କ ପାଇଁ ଟିକେ ଫୁଲ ଗୁନ୍ଥି ଦିଏ, ଟିକେ ଫୁଲ ତୋଳି ଦିଏ କହିଲେ ବୈକୁଣ୍ଠରୁ। ଏବେ ଟିକେ ଖାଲି ଫୁଲ ତୋଳି ଦେଉଛି, ଆଉ ଗୁନ୍ଥି ପାରୁନି। ମୋ ଆଖି ପ୍ରୋବ୍ଲେମ୍ ଟିକେ ବାହାରିଛି, ସେଇଥିପାଇଁ ହୁଏତ ପ୍ରଭୁଙ୍କର ଇଚ୍ଛା ନାହିଁ। ଯେତିକି ତାଙ୍କ ଇଚ୍ଛା ଅଛି ମୁଁ ସେତିକି କରିଦେଉଛି। ଆଉ ସକାଳୁ ଉଠିଲା ମାନେ ମୁଁ ଆଗ କେମିତି ମାନେ ଛୋଟ ଛୋଟ କବିତା ଫବିତା ଲେଖେ ଟିକେ ବସିକି ପ୍ରଭୁଙ୍କ ପାଇଁ।
ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି?
ଅନୁଭବ ତ ବହୁତ ଅଛି।
କ'ଣ ସେ ଗୋଟିଏ ଅନୁଭବ କଥା?
ଅନୁଭବ ମାନେ ମୁଁ ଯେତେବେଳେ ବସିକି ମାନେ ପ୍ରଭୁଙ୍କ ପାଇଁ ଲେଖିବା ପାଇଁ ବସେ, ମାନେ ତାଙ୍କ ନାଁରେ କରୋନାରେ ବି ଲେଖିଛି ବହୁତ କିଛି, ଛୋଟ ଛୋଟ କବିତା ଲେଖି ପକାଏ। ମୁଁ କହୁଛି ଗୋଟେ ମୋର ନିତ୍ୟ ଦିନ ମୋ ସକାଳ ସନ୍ଧ୍ୟା ମୁଁ ଯାହା କରେ ସେଇ କଥା ମୁଁ କହୁଛି।
ନିଶ୍ଚିତ ଭାବରେ।
ପ୍ରଭୁ, ସକାଳ 4ରୁ ନିଦ ଭାଙ୍ଗିଗଲେ ଦୁଇ କର ଯୋଡ଼ି ବସେ, ରତ୍ନ ସିଂହାସନେ ପ୍ରଭୁଙ୍କ ମୁହଁ ମୋ ଜଳ ଜଳ ହୋଇ ଦିଶେ। ନିତ୍ୟକର୍ମ ସାରି ସଅଳ ସଅଳ ବାହାରି ପଡ଼େ ଦେଉଳ, ବେଢ଼ା ଦିଅଁ ଦେଖା ସରିଲେ ବଉଳ ମୋ ପ୍ରଭୁଙ୍କ ଆଳତି ବେଳ। ଆଳତି ଦେଖେ ମୁଁ ଠେଲା ପେଲା ହୋଇ, କେବେ ପୁଣି ଦେଖେ ନାହିଁ, ମନର ଚଞ୍ଚଳେ ଧାଏଁଲୋ ବଉଳ ଫୁଲ ତୋଳିବାର ପାଇଁ। କୋଇଲି ବୈକୁଣ୍ଠ ବଗିଚା ବଉଳ ସତେ କେଡ଼େ ମନୋହର, ବେତା ବେତା ଫୁଲ ତୋଳି ଦେଉଥାନ୍ତି ଭାଇ ଭଉଣୀଏ ମୋର। ଫୁଲ ତୋଳି ସାରି ଧାଇଁ ଆସି ପୁଣି ଦେଉଳ ଭିତରେ ପଶେ, ଗରୁଡ଼ ପାଖରେ ବସିଲେ ପ୍ରଭୁ ଚକା ଆଖି ଦେଖି ଲୁହ ଦୁଇ ଟୋପା ବହେ। ଏଇ ନିତ୍ୟକର୍ମ ସାରି ହେ ଗୋବିନ୍ଦ ଦିନ ଯାଉ ମୋର ସରି, ଅନ୍ତିମ କାଳରେ ବିଦାୟ ବେଳରେ ତୁମ ନାମ ଧରି ଧରି। ପତି ଦେବତା ମୋ ସରଳ ଲୋକଟେ, ଛନ୍ଦ ମନ୍ଦ ଜଣା ନାହିଁ, ତୋ ପାଖ ଆସିବା ମାଧ୍ୟମ ସେ ମୋର, ତାଙ୍କୁ କରୁଣା କରିବୁ ତୁହି। ପିଲାମାନେ ମୋର ଡାକନ୍ତି ସଭିଏଁ ଆସ ମା ତୁମେ ଘର, କିଏ କାହାର ପିଲା କିଏ କାହାର ମା, ମିଛ ମାୟା ଏ ସଂସାର। ଘରକୁ ଯାଇଣ ଦୁଃଖରେ ସୁଖରେ ରହିଯାଏ ଦିନା କେତେ, ଏପଟେ ମୋର ନିତ୍ୟକର୍ମ ଯାକ ମନେ ପଡ଼ୁଥାଏ ମୋତେ। ଘର ଏପଟେ ମୋର ନିତ୍ୟକର୍ମ ଯାକ ମନେ ପଡ଼ୁଥାଏ ମୋତେ। କାଳିଆ କଥାକୁ ଭାବି ଭାବି ପୁଣି ଲୁହ ଯାଏ କେତେ ଗଡ଼ି, ଟିକି ରାଧାରାଣୀ ଦୌଡ଼ି ଦୌଡ଼ି ପାଖକୁ ଆସେ ମୋ ମାଡ଼ି। କାହିଁକି କାନ୍ଦୁଛୁ କନକ ମାଲୋ କାଳିଆଟା ଆମ ମାମୁଁ, ପରୀକ୍ଷାଟା ସରୁ ଚାରିଜଣ ମିଶି ପୁରୀ ଧାମ ଆମେ ଯିବୁ। ଏମିତି ଛୋଟ ଛୋଟ ଟିକେ ଟିକେ ଲେଖି ପକାଏ ସକାଳୁ।
ଯାହା ହଉ, ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଇଏ ଲେଖା, ଇଏ ମଧ୍ୟ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ କିପରି ଭାବରେ ମହାପ୍ରଭୁଙ୍କୁ ନିତ୍ୟକର୍ମ ସହିତ ମହାପ୍ରଭୁଙ୍କୁ ମଧ୍ୟ ଭଜନ କରିବାର ଯେଉଁ ଆନନ୍ଦ। ଏଇଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, ସେତେବେଳେ କିଛି ନା କିଛି ଅନୁଭବ ହୋଇଥାଏ, କାହିଁକିନା ମହାପ୍ରଭୁଙ୍କୁ ଦେଖିବା ମାତ୍ରକେ କାହାର କିପରି ଭାବରେ ଅନୁଭବ। ଏଇଭଳି ଭାବରେ ତ ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି, କ'ଣ ଅନୁଭବ ହୋଇଥାଏ?
ଅନୁଭବ ମାନେ ମୁଁ କ'ଣ କହିବି, ପ୍ରଭୁଙ୍କୁ ଡାକିଲେ ସେ ଓ କରନ୍ତି। ଜୀବନ୍ତ ଠାକୁର କାଳିଆ ଠାକୁର, ଡାକିଲେ ସେ ସାଙ୍ଗେ ସାଙ୍ଗେ ଓ କରନ୍ତି ବୋଲି ମୁଁ ଅନୁଭବ କରେ। ଆଉ ଲକ୍ଷ୍ୟ ମରେ ଯାହା ଭାବେ ମୁଁ ସେୟା ହିଁ ହୁଏ। ଆଜି ଦର୍ଶନ କରିବି, ଆଜି ଏପଟେ ଯିବି ପ୍ରଭୁ, ଆଜି ଟିକେ ଆଳତି ଦେଖିବି, ଏତେ ଦିନରୁ ଦେଖିନି, ସେଇଦିନ ହିଁ ଆଳତି ଦେଖେ, ନହେଲେ ମୁଁ ସବୁଦିନ କେବେ ଦେଖିପାରେନି ଠେଲା ପେଲା ଭିତରେ। ଯେଉଁଦିନ ଡାକିଥାଏ ତାଙ୍କୁ ସେଇଦିନ ହିଁ ମୁଁ ଦେଖେ।
ଏମିତି କିଛି ଦିନ ଅଛି କି ଆପଣଙ୍କର ଅବିସ୍ମରଣୀୟ ମୁହୂର୍ତ୍ତ, ମହାପ୍ରଭୁଙ୍କୁ ଇଚ୍ଛା କରିଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁ ଦର୍ଶନ ଦେଇନାହାନ୍ତି?
ହଁ, ଗୋଟେ ଦିନ ଏମିତି।
କ'ଣ ସେଇ ଦିନ ଥିଲା?
ସେଦିନ ଥିଲା ମାନେ ମୁଁ ଆସିଲି ଡେରିରେ, ଡେରିରେ ଆସିଲା ବେଳକୁ ଦୁଆର ପଡ଼ିଗଲା। ଦୁଆର ପଡ଼ିଗଲା ପରେ ମୁଁ ମାନେ ମୋର ବହୁତ ମୋତେ ମନ ଦୁଃଖ ହେଲା, ମୁଁ କାନ୍ଦିଲି ବି, ବହୁତ କାନ୍ଦିଲି। ମୁଁ କହିଲି ଆଜି ଦର୍ଶନ କରିପାରିଲିନି ପ୍ରଭୁ।
ମାନେ ମୁଁ ମୋତେ ସତେ ଯେମିତି କିଏ କହୁଥାଏ, ତୁ ଗୋଟେ ଦିନ ଦର୍ଶନ ସିନା କରିନୁ, ଆଉ କିନ୍ତୁ ସବୁଦିନ ଦର୍ଶନ କରୁଛୁ, ସବୁଦିନ ତୁ ଦର୍ଶନ କରିବୁ। ଏମିତି ମୋତେ ସତରେ ଯେମିତି କିଏ ଜଣେ କହୁଥାଏ, ମୋତେ ଏମିତି ଲାଗିଲା। ମୁଁ ପୁଣି କାନ୍ଦିଲି, କାନ୍ଦି କାନ୍ଦି, ପ୍ରଭୁ ଏମିତି କିଏ ଜଣେ କହୁଛି ମୋତେ କି ମୁଁ ମନରେ ନିଜେ ଭାବୁଛି ତା ବି ମୁଁ ଜାଣେନି, ମୋତେ କ୍ଷମା କରିବ ଠାକୁରେ, ଏହା କହିକି ବସିଲି। ବସିଲା ପରେ ପୁଣି କିଛି ସମୟ ପରେ ମାନେ ଆଗ ଯେତେବେଳେ ଦୁଆର ଖୋଲିଲା, ମୁଁ ତାଙ୍କୁ ଚିହ୍ନିନି, ଜଣେ ଆସିକି ମୋତେ ଭିତରକୁ ନେଇଗଲେ। ଭିତରେ ଯାଇକି ମୁଁ ଦର୍ଶନ କରିକି ଆସିଲି ସାଙ୍ଗେ ସାଙ୍ଗେ।
ଯେତେବେଳେ ଆପଣ ଅପେକ୍ଷା କରିଥିଲେ ଏତେ ସମୟ, ମହାପ୍ରଭୁଙ୍କର ଦ୍ୱାର ପଡ଼ିଯାଇଥିଲା, ତାପରେ ଯେଉଁ ଦର୍ଶନ କଲେ, କିପରି ଭାବରେ ଆନନ୍ଦିତ?
ସିଏ ତ ଆନନ୍ଦ ତ ବହୁତ ଆନନ୍ଦ, କହିହେବନି। ଖୁସିରେ କି ଦୁଃଖରେ ଆଖିରୁ ବହୁତ ଆଖିରୁ ଲୁହ ବି ବୋହିଗଲା, ବହୁତ ଦୁଃଖ ବି ଲାଗିଲା, ଖୁସି ବି ଲାଗିଲା। ଦର୍ଶନ କଲି ତାପରେ।
ଦୁଃଖରେ ମହାପ୍ରଭୁ ବେଶୀ ମନେ ପଡ଼ନ୍ତି ନା ସୁଖରେ ବେଶୀ ମନେ ପଡ଼ନ୍ତି?
ଦୁଃଖରେ ବି ମନେ ପଡ଼ନ୍ତି, ସୁଖରେ ବି ମନେ ପଡ଼ନ୍ତି।
ବେଶୀ କେତେବେଳେ ମନେ ପଡ଼ନ୍ତି ମହାପ୍ରଭୁ?
ଦୁଃଖରେ ବେଶୀ ମନେ ପଡ଼ନ୍ତି। ଆଉ ଦୁଃଖରେ ମନ ଦୁଃଖ ହେଲେ କାହାକୁ ଜଣେଇବେ ଦୁଃଖ କଥା?
କାରଣ କ'ଣ ମହାପ୍ରଭୁ ଦୁଃଖରେ ବେଶୀ?
ଇଚ୍ଛା ହୁଏନି ଦୁନିଆରେ କାହାକୁ, ଏମିତିକି ନିଜ ଲୋକକୁ କହିବା ପାଇଁ ଇଚ୍ଛା ହୁଏନି, କିନ୍ତୁ କାଳିଆକୁ କହିବା ପାଇଁ ଇଚ୍ଛା ହୁଏ।
କ'ଣ ପାଇଁ? କାଳିଆ ପାଖରେ କ'ଣ ଅଛି?
କାଳିଆକୁ ମୋତେ ଭାବେ ମୁଁ ସିଏ ବୋଧେ ମୋର ସବୁଠୁ ବେଶୀ ନିଜର, ମୁଁ ଏଇଆ ଭାବେ।
ସଂସାରରେ କେବଳ ନିଜର ଲୋକ କହିଲେ ମହାପ୍ରଭୁ କାଳିଆ। ଏ ଯେତେବେଳେ ଦୁଃଖରେ ତ ବେଶୀ ମନେ ପଡ଼ନ୍ତି, ସୁଖରେ କ'ଣ ପାଇଁ କମ୍ ମନେ ପଡ଼ନ୍ତି?
ସୁଖ ତ ସିଏ ଦେଉଛନ୍ତି, ଆଉ କ'ଣ କରିବା? ସୁଖ ଦୁଃଖ ସମାନ ଭାବିଲେ ସିନା, ଆମେ ତ ସ୍ୱାର୍ଥପର ମଣିଷ। ସୁଖଟାକୁ ମାନେ ଆମେ ଖୁସି ହେଉଛୁ, ଦୁଃଖରେ କାତର ହେଇଯାଉଛୁ, ଏଇଟା ହେଲା କଥା। କିନ୍ତୁ ସେଥିପାଇଁ ହୁଏତ ମୁଁ ଭାବେ ଦୁଃଖ ବେଳେ ହିଁ ମୁଁ ପ୍ରଭୁଙ୍କୁ ମନେ, ମୁଁ କହେ ପ୍ରଭୁଙ୍କୁ, ପ୍ରଭୁ ଦୁଃଖ ବେଳେ ସବୁବେଳେ ମୋର ମନେ ପଡ଼ୁଥାଉ।
ଗୋଟିଏ କଥା ଆସିଥାଏ ଯେ କି ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କୁ ମନେ ପକାଇବା ପାଇଁ, ତାହେଲେ ଦୁଃଖଟାକୁ ଚାହିଁବା ଦରକାର ନା ସୁଖଟା ଚାହିଁବା ଦରକାର?
ଦୁଃଖ ଚାହିଁବା ଦରକାର। ଦୁଃଖ ହେଲେ ପ୍ରଭୁ ଶୁଣିବେ, ଦୁଃଖ ହେଲେ ପ୍ରଭୁ ଦର୍ଶନ ବି ଦେବେ, ଶୁଣି ଡାକ ବି ଶୁଣିବେ। ଦୁଃଖ ହେଲେ ଭଲ। ମା କୁନ୍ତି ତ ସେଇଥିପାଇଁ ଦୁଃଖ ମାଗିଥିଲେ, ପ୍ରଭୁ ମୋତେ ଦୁଃଖ ହିଁ ଦିଅ।
ସେଥିପାଇଁ ନିଶ୍ଚିତ ଭାବରେ ଦୁଃଖରେ ହିଁ ମହାପ୍ରଭୁଙ୍କର ଭଜନ କରିହେବ। ଯେଉଁ ସମସ୍ତେ ଚାହାନ୍ତି ଯେ ମୋତେ ସୁଖ ଦରକାର, ମୋତେ ସୁଖ ଦରକାର, ସୁଖ ଦରକାର, ସେ କ'ଣ ମହାପ୍ରଭୁଙ୍କୁ ଭୁଲିବା ପାଇଁ ଚାହାନ୍ତି?
ନିଶ୍ଚିତ, ସୁଖ ବେଶୀ ହେଲେ ତ ନିଶ୍ଚୟ ପ୍ରଭୁକୁ ଆମେ ଭୁଲିଯିବୁ ନା। ତେଣୁ କିଛି ଦୁଃଖ ଥିଲେ ସିନା ପ୍ରଭୁ ମନେ ପଡ଼ିବେ।
ତାହେଲେ ଆପଣଙ୍କର କହିବା କଥା ଅନୁଯାୟୀ ସମସ୍ତେ ମଧ୍ୟ ଜାଣିବା ଦରକାର, ମହାପ୍ରଭୁ ଦୁଃଖ ଦେଉଛନ୍ତି ମହାପ୍ରଭୁଙ୍କ ଆଡ଼କୁ ଟାଣିବା ପାଇଁ। ଯେତେବେଳେ ଆପଣ ମଧ୍ୟ ଟାଣି ହେଇକି ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ବାଟରେ ଆସିଲା ବେଳେ କ'ଣ ଭାବନ୍ତି?
ବାଟରେ ଆସିଲା ବେଳେ ମୁଁ ଆଉ କ'ଣ ଭାବିକି ଆସିବି? ମୁଁ ତ ମୋର ତ ଇଚ୍ଛା ଥାଏ କେମିତି ମୁଁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବି, ଆଳତି ନ ଦେଖିଲେ ନାହିଁ, ବେଶ ହେଲେ ମୁଁ ଆଜି ଟିକେ ଦେଖିଦିଏ, ଏଇଆ ଭାବେ। ସତରେ ସେଇଦିନ ବେଶ ହିଁ ଦେଖେ।
ଆଳତିରେ ମହାପ୍ରଭୁ ବେଶୀ ସୁନ୍ଦର ଦେଖାଯାଆନ୍ତି ନା ମହାପ୍ରଭୁ ବେଶରେ ବେଶୀ ସୁନ୍ଦର ଦେଖା?
ବେଶରେ ବେଶୀ ସୁନ୍ଦର ଦେଖାଯାଆନ୍ତି।
ଆଳତି ପରେ ତ ମହାପ୍ରଭୁଙ୍କର ବେଶ ପରେ ତ ଆଳତି ହୋଇଥାଏ। ଏଇ ଯେଉଁ ଆଳତି ସମୟରେ ମହାପ୍ରଭୁଙ୍କୁ ଦେଖିବା, ତା ସହିତ ବେଶ ସମୟରେ ଦେଖିବା, କେଉଁଟା ଆପଣଙ୍କୁ? ଆପଣ ତ କହୁଥିଲେ ଯେ ବେଶ ସମୟରେ ବହୁତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ବେଶ ପରେ ମଧ୍ୟ ଆଳତି ଅଛି। ଯେପରି ଭାବରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୋଇଥିବେ, ତା ଦେହରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହେଇଥିବ। ସେଇଭଳି ଧୂପ ସମୟରେ ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ଆଳତି ହେବ, ସେ ତ ବେଶରେ ଥାନ୍ତି, କିନ୍ତୁ ବେଶରେ ମହାପ୍ରଭୁଙ୍କୁ କ'ଣ ପାଇଁ ଅଧିକା ସୁନ୍ଦର ଲାଗେ?
ମୁଁ ଭାବେ, ମୁଁ ତ ନିଜେ ଆଳତିଟା ପ୍ରାୟ ଦେଖିପାରେନି, ମୁଁ ଠେଲା ପେଲା କରିପାରେନି କାହାକୁ, ସେଇଥିପାଇଁ ମୁଁ ମନେ ମନେ ଭାବେ ପ୍ରଭୁ ମୋତେ ଏଇ ବେଶ ହିଁ ଦର୍ଶନ ଦେଉଥାଅ।
ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରୁଥିଲେ କିପରି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କୁ ଚିନ୍ତନ କରିଥାଏ, ମହାପ୍ରଭୁ ଆପଣଙ୍କର ପାଖରେ ଇଏ ଜୀବନ ବିତିଯାଉ, ଆଉ ତା ସହିତ ମହାପ୍ରଭୁଙ୍କର ମଧ୍ୟ ଗୁଣ କୀର୍ତ୍ତନ କରୁଥାଏ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଦେଖୁଥିଲେ କିପରି ଭାବରେ ମହାପ୍ରଭୁ ସଦାସର୍ବଦା ସେଇ ଭକ୍ତଙ୍କର ଭାବରେ ଥାନ୍ତି, ଆଉ ଭକ୍ତର ଭାବରେ ସିଏ ମଧ୍ୟ ବନ୍ଧା। ଯିଏ ଯେଉଁଭଳି ଭାବରେ ଚିନ୍ତା କରେ ସେ ସେଇଭଳି ଭାବରେ ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ଭିତରେ ମଧ୍ୟ ଦର୍ଶନ ଏବେ କାହିଁକିନା ଗୋପାଳ ବଲ୍ଲଭ ଲାଗିଲାଣି, ଗୋପାଳ ବଲ୍ଲଭ ଲାଗୁଥିବା ଦ୍ୱାରା ସେଇଥିପାଇଁ ମଧ୍ୟ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଯେ କି ସମ୍ପୂର୍ଣ୍ଣ ବାରିକେଡ଼ରେ ମଧ୍ୟ ସମସ୍ତେ ଅଛନ୍ତି ଭକ୍ତମାନେ। ସେଇଭଳି ଭାବରେ ଆପଣ ମଧ୍ୟ ପତିତପାବନଙ୍କର ଗୋଟିଏ ପାଖରେ ଦର୍ଶନ, ତା ସହିତ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରୁଥିଲେ। ଆସନ୍ତୁ ସେଇ ବାରିକେଡ଼କୁ ମଧ୍ୟ ଯିବା, ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। କାହିଁକିନା ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଅଛି, ସବୁ ନୀତିକାନ୍ତିରେ ମହାପ୍ରଭୁ ସଦାସର୍ବଦା ରହିଥାନ୍ତି। ସେଇ ନୀତିକାନ୍ତି ହେଉଛି ମହାପ୍ରଭୁଙ୍କର ସମୟ ଆଉ ସମୟ ସାପେକ୍ଷ ବୋଲି କୁହାଯାଇଛି। ସେଥିପାଇଁ ଗୋପାଳ ବଲ୍ଲଭ ନୀତି ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଚାଲିଥାଏ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବାରିକେଡ଼ ମଧ୍ୟ ବନ୍ଦ କରାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ଭିତରେ ଗହଳି ନ ହେବା ପାଇଁ। ସେଥିପାଇଁ ଭିତରେ ଯେହେତୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା ଅଛନ୍ତି, ମହାପ୍ରଭୁଙ୍କର ଭିତର କାଠକୁ ଦର୍ଶନ ବନ୍ଦ କରାଯାଏ, ବାହାର କାଠ ଦର୍ଶନ ବନ୍ଦ, ଭିତର କାଠ ଦର୍ଶନ ବନ୍ଦ ମଧ୍ୟ କରାଯାଇଛି। ବାରିକେଡ଼ରେ ମଧ୍ୟ ସମସ୍ତେ ଲୋକମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ମଧ୍ୟ ତାଙ୍କର ଗୁହାରି ଜଣାଇବା ପାଇଁ ଅପେକ୍ଷାରତ ଅଛନ୍ତି। ସେ ଅପେକ୍ଷାରତରେ ଆମେ ମଧ୍ୟ ତାଙ୍କଠାରୁ ବୁଝିବା କିପରି ଭାବରେ କେଉଁଠାରୁ ଆସିଛନ୍ତି ଆଉ କ'ଣ କ'ଣ ମହାପ୍ରଭୁଙ୍କୁ କହିବା ପାଇଁ ଇଚ୍ଛା ରଖିଛନ୍ତି, ସେଥିପାଇଁ ତାଙ୍କର କଥା ମଧ୍ୟ ଶୁଣିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
कोलकाता।
महाप्रभु जी को दर्शन करने के लिए कितना समय आप अपेक्षा?
अभी तक 15-20 मिनट हो गया, अभी तक खड़ा है इधर।
कितना दिन के बाद आप आए?
हम आज लेके 4 दिन हो गया इधर आया हुआ है।
कितना दिन के बाद?
कितना दिन के बाद? कम से कम 2 साल हो गया, 2 साल बाद इधर आया।
जब महाप्रभु जी को दर्शन करेंगे क्या बोलेंगे महाप्रभु जी?
जो मन में कामना है वही तो बोलेंगे बाबा को। जो कितना तक इतना दिन तक हम बाबा को जो कुछ बोलना है बाबा के पास जाके बोलेंगे।
दर्शन करने के जब अनुभव होता है जगन्नाथ जी का, क्या अनुभव होते हैं आपका?
क्या अनुभव होगा? बाबा को देखने की जो अनुभव कुछ होता है, बाबा को देखने आया, इसका अनुभव क्या होगा?
कुछ अनुभव नहीं है?
नहीं।
जब महाप्रभु जी को दर्शन करेंगे जगन्नाथ जी को और सारा जो देवादेवी है उनको दर्शन करेंगे ना महाप्रभु जी को केवल?
खाली महाप्रभु जी के दर्शन करेंगे। खाली महाप्रभु जी हमको बुलाया तब ना महाप्रभु के पास हम आया।
कैसे बुलाया?
बुलाया मन में आके, मन के अंदर आके तो बुलाया।
ମହାପ୍ରଭୁଙ୍କର ମଧ୍ୟ ସମସ୍ତେ ଭକ୍ତମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି କେତେ ବର୍ଷ ପୂର୍ବ, 2 ବର୍ଷ ପରେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ମଧ୍ୟ ଆସିଛନ୍ତି। ତା ସହିତ ମଧ୍ୟ ମହାପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି, ତାଙ୍କର ସହିତ ଦେଖୁଛନ୍ତି କିପରି ଭାବରେ ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ସମ୍ପୂର୍ଣ୍ଣ ଭାବରେ କେଉଁ ଅନାଦି ଅନେକ ଦୂରରୁ ମଧ୍ୟ ଆସିଛନ୍ତି, ତାଙ୍କରି କଥା ତ ଆପଣ ଦେଖୁଛନ୍ତି କିପରି ଭାବରେ ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆମେ ଆସୁଛୁ କେନ୍ଦ୍ରାପଡ଼ାରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନାଇଁ, କରିନୁ, କରିବୁ, ଠିଆ ହେଇଛୁ ଲାଇନ୍।
କେତେ ଦିନିକ ପରେ ଆସିଛନ୍ତି?
ଆସୁ ବର୍ଷେ ବର୍ଷ।
ଆଜି ଯେଉଁ ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି, କ'ଣ ମହାପ୍ରଭୁକୁ ଡାକିଲେ?
ଡାକିଲୁ, ଠାକୁର ସ୍ମରଣ ହେଲା, ଆମେ ଆସିଲୁ। ଆଉ
ମହାପ୍ରଭୁଙ୍କର ଡୋରି ନ ଲାଗିଲେ କୁଆଡ଼େ ମହାପ୍ରଭୁ ଆସିପାରନ୍ତିନି, କ'ଣ ସତ?
ସତ୍ୟ କଥା, ଡୋରି ନ ଲାଗିଲେ
କେତେବେଳେ ଇଚ୍ଛା କରିଛନ୍ତି ଆସିପାରି?
ନା, ଆସି ଯେତେବେଳେ ଇଚ୍ଛା ହେଇଛି ଆସିପାରୁନୁ।
କେତେବେଳେ ଇଚ୍ଛା କରିଛନ୍ତି?
ଇଚ୍ଛା ଯେତେବେଳେ ହେଇଛି, ହଁ ଯିବା, ଇଏ କରିବା, ସେ କରିବା, ତାପରେ ଠାକୁରଙ୍କ ଯେତେବେଳେ ଡୋରି ଲାଗିଲା ଆସିବାକୁ ବାଧ୍ୟ।
ମହାପ୍ରଭୁଙ୍କୁ ଆପଣ କେତେବେଳେ ଅନୁଭବ କରିଛନ୍ତି?
ଅନୁଭବ ତ ଯେତେବେଳେ ଅନୁଭବ ଯେତେବେଳେ ପ୍ରଭୁଙ୍କୁ କରିଛୁ, ପ୍ରଭୁ ଆମ ଦୁଃଖ ଶୁଣିଛନ୍ତି ଠାକୁର।
କ'ଣ ଅନୁଭବ ସେ କଥା? ଏମିତି ଅବିସ୍ମରଣୀୟ କଥା କିଛି ଅଛି କି ଯେ କି ମହାପ୍ରଭୁଙ୍କୁ କହିଛନ୍ତି, ମହାପ୍ରଭୁ କେବଳ କରିଦେଇଛନ୍ତି, ସେ କଥା ଟିକେ କୁହନ୍ତୁ।
ନା, ଠାକୁର ଯେତେବେଳେ ତ ସମସ୍ତେ ଯେଉଁ ମୁହୂର୍ତ୍ତରେ ଭଲ ହଉ ମନ୍ଦ ହଉ, ମେଡ଼ିକାଲ ହଉ, ଯେଉଁଥିରେ ହଉ, ଯେତେବେଳେ ଠାକୁରଙ୍କୁ ଡାକିଛୁ ଠାକୁର।
ଆଜି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବେ କ'ଣ କହିବେ?
ପୁଅ ମହାପ୍ରଭୁଙ୍କୁ ଦର୍ଶନ କରୁ, ଠାକୁର ଆମକୁ ପିଲା ଛୁଆଙ୍କୁ ଭଲରେ ରଖନ୍ତୁ ଠାକୁର, ଏତିକି ଆମଟା ଆବଶ୍ୟକ କିଛି ନାହିଁ ବା, ଏତିକି, ଆଉ କିଛି ଆମେ ଠାକୁରଙ୍କୁ ମାଗୁନୁ।
ଆଜି ଯେଉଁ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ, କୁହାଯାଏ ଦର୍ଶନ କଲାବେଳେ ଗୋଟେ କିଛି ଅନୁଭବ ହୋଇଥାଏ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ, ସେଇଭଳି କିଛି ଅନୁଭବ ହୋଇଥାଏ ଆପଣଙ୍କ?
ଅନୁଭବ ହୁଏ, ତା ଭିତରକୁ ଗଲା ସବୁ କିଛି ମଣିଷ ଭୁଲିଯାଏ।
କାରଣ?
କାରଣ ସେ ପ୍ରଭୁଙ୍କ କୃପା।
ଆପଣ ସେଇଭଳିଆ ଚିନ୍ତା କରିକି ଆସିଛନ୍ତି, କେତେବେଳେ ଭୁଲି ଯାଇ?
ଭୁଲି ଯାଇଛୁ, ତା ଭିତରକୁ ଯେବେ ବି ଆଇଛୁ ଭୁଲି ଯାଇଛୁ।
ଏଇଭଳି ଭାବରେ କେତେବେଳେ ଆପଣଙ୍କୁ କେହି ମନେ ପକେଇ ଦିଅନ୍ତିନି?
ନାଇଁ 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 ନାଇଁ, କିଛି ନାହିଁ।
ସବୁ ଭୁଲି?
ହଁ, ସେ ଜାଗାକୁ ଆସି ଏଠିକି ଆସିଗଲା ମାନେ ସବୁ ମଣିଷ ଭୁଲି ଯାଇଛି।
ସଂସାରର ମାୟା ଆଉ ତାର ସଂସାର ଯଦି ମାୟା ଭୁଲି ଯାଆନ୍ତି, ଫେରେ ଆପଣ କେମିତି ଡାକିବେ ପୁଅଙ୍କୁ ସୁଖୀ ରଖନ୍ତୁ?
କିଛି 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 ନାହିଁ। ନାଇଁ ନାଇଁ ନାଇଁ, ଘରେ ପ୍ରଭୁ ଗାଧେଇ ସାରିଲା ପ୍ରଭୁ ପିଲା ଛୁଆ ଭଲ ରହୁ, ଏତିକି ଠାକୁର। ଆଉ ଏଠିକି ତ ଆଇଲେ ସବୁ କିଛି ଭୁଲି ଯାଉଛୁ, ପିଲା ଛୁଆ ଭଲ ମନ୍ଦ ଘର ଦ୍ୱାର ସବୁ କିଛି ଭୁଲି ଯାଉଛୁ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରୁ, ଠାକୁରଙ୍କୁ ପ୍ରଣାମ କରୁ, ଘରକୁ ଯିବୁ।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ ମନ୍ଦିରରେ, ମନ୍ଦିର ଚତୁଃପାର୍ଶ୍ୱରେ ସବୁ ଦେବାଦେବୀଙ୍କୁ ନା କେବଳ ଜଗନ୍ନାଥ?
ସବୁ ଦେବାଦେବୀ ନବ, ସବୁ ଦେବାଦେବୀ।
ମହାପ୍ରସାଦ?
ମହାପ୍ରସାଦ ତ ସେ ଯେତେବେଳେ 12ଟା ବେଳେ ଖାଇବୁ ପାଇବୁ, ଠାକୁରଙ୍କର ପ୍ରସାଦ ପାଇକି ଯିବୁ। ଆଉ ଆମେ ଆସିଛୁ 10 ଜଣ।
ଆପଣ କେତେ ଜଣ ଆସିଛନ୍ତି? ଗୋଟେ ଗାଡ଼ି କରିକି ଆସିଛନ୍ତି?
ଗାଡ଼ି କରି ଆସିଛୁ।
ଏଇଭଳିଆ ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଇଚ୍ଛା କରନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଡାକିଲେ ଯାଇକି ଆସନ୍ତି। ଯେପରି ଭାବରେ ଆପଣ ଇଚ୍ଛା କରୁଥିବେ ଆଜି ଯିବା ପାଇଁ, ଯଦି ନ ଆସିପାରନ୍ତି ସେତେବେଳେ ମନ ଦୁଃଖ ହୁଏ?
ମନ ଦୁଃଖ ହେବ ଲାଗିବ।
ଆଜି ଯଦି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ?
ମନ ବହୁତ ଦୁଃଖ ଲାଗେ, କଷ୍ଟ ଲାଗିବ।
କାହାକୁ କହିବେ?
କାହାକୁ କହିବୁ? ନିଜ ମନ ମନ ଠାକୁରଙ୍କୁ ଡାକି ରହି, ପ୍ରଭୁ ତମ ଦୁଆରୁ ମୁଁ ଗୋଟେ ତମ କତିକି ଗଲେ ତମ ଦର୍ଶନ ପାଇଲୁ ନାହିଁ, ମନ ଦୁଃଖ କରି ରହିବୁ, ଆଉ କ'ଣ କରାଯିବ?
କ'ଣ ଇଚ୍ଛା ହେବ ସେତେବେଳେ?
ଏତେ ମନ ଦୁଃଖ ହେଇ ଠାକୁରଙ୍କୁ ଆଉ ସେଇ ନମସ୍କାର ହେଇ ପଦାରେ ଯିବୁ, ଆଉ କ'ଣ ଦୁଃଖ?
ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶନ ଦେବେ। ମହାପ୍ରଭୁ ଯାହାକୁ ଡାକନ୍ତି ତାକୁ ଦର୍ଶନ ନିହାତି ଭାବରେ ଦିଅନ୍ତି।
ଦର୍ଶନ ଦେଇଛନ୍ତି ଠାକୁର।
ଜୟ ଜଗନ୍ନାଥ ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଅଛନ୍ତି। ଅପେକ୍ଷାର ରତର ଫଳ ମଧ୍ୟ ଅଛି। ନିଶ୍ଚିତ ଭାବରେ ଅନେକ ଭକ୍ତ ରହିଛନ୍ତି, ସେ ଭକ୍ତମାନଙ୍କର ସହିତ ମଧ୍ୟ ଆଲୋଚନା କରିବା। ଜୟ ଜଗନ୍ନାଥ।
जय जगन्नाथ।
କୋଉଠୁ ଆସିଛନ୍ତି?
हावड़ा, कोलकाता।
कलकत्ता से। कि महाप्रभु जी को दर्शन किए?
जा रहे हैं अभी।
दर्शन करके क्या बोलेंगे?
बोलेंगे क्या, ठीक रहना है वही बोलेंगे।
कितना दिन के बाद महाप्रभु जी के दर्शन?
हम तो पूजा का टाइम में आया था इधर।
अभी कितना दिन के बाद?
2-3 महीने तो हुआ है अभी।
जी, महाप्रभु जी को इतना जल्दी बुलाती है जगन्नाथ?
हाँ, बुलाते हैं, इसलिए तो आते हैं।
आज दर्शन करके क्या बोलेंगे महाप्रभु?
घर वाले ठीक रहेंगे सब, वही बोलेंगे।
महाप्रभु जी को जब दर्शन करती है क्या अनुभव होता है?
अच्छा ही लगता है।
क्या वही अनुभव को व्यक्त कीजिए।
अनुभव व्यक्ति को कर सकता है कोई?
कुछ भाषा माध्यम में जो व्यक्त करने चाहती है व्यक्त नहीं हो सकता?
नहीं, वो तो अंदर में रहता है, किसी को बोल नहीं सकते।
क्यों?
ये बयान नहीं कर सकते हम।
ये बहुत आनंद लगती है। देखिए महाप्रभु जी को ମଧ୍ୟ ସମସ୍ତେ ସେପଟେ ମଧ୍ୟ ପତିତପାବନଙ୍କର ମଧ୍ୟ ଆଳତୀ ମଧ୍ୟ ଆରମ୍ଭ ହେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି, ଭୋଗ ପ୍ରସ୍ତୁତି ଚାଲିଛି, ଭୋଗ କରାଯିବ। ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୈବେଦ୍ୟ ପ୍ରଦାନ କରିସାରିଲା ପରେ ଆରତି କରାଯିବ। ଆରତି ପରେ ପରେ ସେ ଆରତିକୁ ମଧ୍ୟ ଦର୍ଶନ କରିବା। ଆରତି ପରେ ପରେ ତାପରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ହେବ ତାକୁ ମଧ୍ୟ ଦର୍ଶନ କରିବା। ସଙ୍ଗୀତ ମାଧ୍ୟମରେ ସେ ଆରତିର ଦର୍ଶନ ଆଉ ନୈବେଦ୍ୟର ଦର୍ଶନ ଆସନ୍ତୁ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।